ସ୍ୱାମୀ ସ୍ତ୍ରୀ ଙ୍କୁ ଆକ୍ରମଣ ଘଟଣା, ଆକ୍ରମଣକାରୀଙ୍କ ସୁରକ୍ଷା କବଚ ସାଜିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ତିନି ଜଣ ଲୋକ ଜନୈକ ସାମ୍ବାଦିକଙ୍କ ଘରେ ପଶି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିବା ଘଟଣାର ତଦନ୍ତ ବଦଳରେ ପୋଲିସ ଅଭିଯୋଗକାରୀଙ୍କୁ କେସ୍ ରଫାଦଫା ପାଇଁ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛନ୍ତି ଏତଲାକାରୀ ସଞ୍ଜୟ ସିଂ।
ମୋ ନାଁ ହେଉଛି ସଞ୍ଜୟ ସିଂ।
କାଣା ଅଛନ୍ ସିକ୍ୟୁରିଟି?
ମୁଇଁ ସିକ୍ୟୁରିଟିର କାମ ଫାମ ବୁଝାବୁଝି କରୁଥିଲି। ମୁଁ ଗୋଟେ ପ୍ରକାର କାମ କରୁଥିଲି ସିକ୍ୟୁରିଟିର।
ଆଚ୍ଛା, ତ କାଣା ହେଇଛି ଘଟଣା ଏଇଟା?
ଘଟଣା କ'ଣ ହେଇଛି ଯେ ରାତିରେ ଆସିକରି ପିଲାମାନେ ତିନି ଚାରି ଜଣ ଆସିକରି, କୁର୍ତ୍ତି ବାରିକ ବୋଲି ଆସିକରି ରାତିରେ ଆମର ଘରେ ବେଶୀ ଟେକା ପଥର ମାଡ଼ କଲେ। ଆଉ ସେମାନେ ଆମକେ ଜୀବନରୁ ମାରିଦେବା କାଜେ ବି ଧମକ ଦେଉଥିଲେ। ଆମର ଘରେ ପଶି ମୋର ସ୍ତ୍ରୀକୁ ବି ଟଣା ଉଟରା କରୁଥିଲେ। ଆଉ ସେଥିରୁ ମୁଁ ପଛେ ପୋଲିସ ଫାଣ୍ଡିକୁ ଫୋନ୍ କଲି। ଆଉ ପ୍ରେମଚନ୍ଦ ସାହୁ ASI ଆସିକରି, ସେ ଆଉ ତାଙ୍କର ହେଡ୍ କନଷ୍ଟେବଲ ଦୁଇ ଜଣ ଆସିଥିଲେ। ଆସିଲା ପରେ ବି ସେ ନେଇକି ଆମକେ ବାଡ଼ିଆ ପିଟା ଏଇଠି କଲେ। କରିବା ସତ୍ତ୍ୱେ ଆମେ ଥାନାରେ FIR ଦେଲୁ। ଆମର FIRକୁ ରେସ୍ପଣ୍ଡ କଲେନି। ଆଉ FIR ଆମର ମିସେସ୍ ଦେଇଥିଲେ।
କିଏ ଦେଇଥିଲେ FIR?
ପ୍ରଥମ FIR ମୋର ମିସେସ୍ ଦେଇଥିଲେ। ତାକୁ ରେସ୍ପଣ୍ଡ ନ କରିବାରୁ ପୁଣି ଆଉ ଥରେ ମୁଁ ନିଜେ FIR ଦେଲି। FIR ଦେବା ସତ୍ତ୍ୱେ ବି ମୋତେ ଥାନାରେ ବସେଇକି ରଖିଲେ। ଆଉ ବାରମ୍ବାର ମୋତେ ପ୍ରେସର କରୁଥିଲେ ଯେ ତୁ କେସ୍କୁ ୱିଡ୍ରାଲ୍ କର ବୋଲି। ଆଉ ସେମାନେ ମୋତେ ଥାନା ଭିତରେ ପ୍ରେମଚାନ୍ଦ ସାହୁ ASI Mukhiguda, ସେ ମୋତେ ତୋର ଲାଇଫ୍ କଣ୍ଡମ କରିଦେବି, ଇଏ କରିଦେବି ବୋଲିକିରି ମୋତେ ଧମକି ସବୁ ଦେଉଥିଲେ ସେଠି। ମୋ ପାଖରେ ସେଇଟା ସବୁ ମୁଁ ପ୍ରମାଣ ବି ଅଛି। ଆଉ ମୋ IIC ମୋର ମୋବାଇଲକୁ ଛଡ଼େଇ ନେଇଥିଲେ ଆଉ ମୋତେ ଦିନ ଯାକ ପୁରା ବସେଇକି ରଖିଲେ ସେଠି।
ତ ଆପଣ ତ ଅଭିଯୋଗ କରିଥିଲେ ନା?
ହଁ, ମୁଁ ଅଭିଯୋଗ କରିବା ସତ୍ତ୍ୱେ ବି ମୋତେ ବସେଇକି ରଖିଥିଲେ।
ମୋ ନାଁ ଗୀତାଞ୍ଜଳି ସିଂ।
ଆଚ୍ଛା, କାଣା ହେଇଥିଲା ତମର ଘରେ ଦିନ ରାତିରେ?
ସେଦିନ ରାତି ନେ ବେଲେ ରାତି 9ଟା ବେଲେ ତିନିଟା ପିଲା ଆସିକରି ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବାରୁ ମୁଁ ବାହାରିବାରୁ ତ ସ୍ୱାମୀକେ ଡାକ ନେଇ ହେଲେ ତାକୁ ଜୀବନରେ ମାରିଦେବୁ। ମୁଁ ଯେତେବେଳେ ପ୍ରତିବାଦ କଲି, ସେତେବେଳେ ମୋତେ ବି ମାରାମୁରି କଲେ। ପରେ ମୋ ସ୍ୱାମୀ ଆସି ପହଞ୍ଚିଲେ ଆରୁ ଘଟଣା ସବୁ ଦେଖି ମୁଖିଗୁଡ଼ା ଥାନା ଅଧିକାରୀ ପ୍ରେମଚାନ୍ଦ ସାହୁଙ୍କୁ ଫୋନ୍ କରିବାରୁ ସେ ଆସିବାରୁ ବି ସେ ତା ସତ୍ତ୍ୱେ ବି ସେ ମୋର ସ୍ୱାମୀ ଉପରେ ପଥର ମାଡ଼ କଲେ। ଆମେ ସେଥି ପାଇଁ ଆମେ ଜୟପାଟଣା ଥାନା ଗଲୁ। ସେଥିରେ ବି ମୁଁ FIR ଦେଲା ପରେ ବି ମୋର FIRକୁ ଗ୍ରହଣ କଲେ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।